ସତରେ ମିଛେଇ, ତୁ ଆଜି ବହୁତ ସୁନ୍ଦର ଦେଖାଉଛୁ।
କଣ? ଖାଲି କଣ ମୁଁ, ତମେ ବି ବହୁତ ସୁନ୍ଦର ଦେଖାଯାଉଛ। ସତରେ କିଛି ଜାଣି ହଉନି।
ଏ ନାଇଁ ମ, ଗରମରେ ସବୁ ଫାଟି ଫୁଟି ଗଲାଣି,
କଣ ଖାଲି କଣ ତମର ଏକୁଟିଆ? ମୋର ଫାଟି ଫୁଟି ସବୁ ହେଇଗଲାଣି।
ବହିଗଲାଣି। ଦେଖ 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 ଦେଖ, ବୁଢା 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 ଫୋନ ମାରିଥିବ।
ହ୍ୟାଲୋ, ହଁ ଜେଜେ କୁହ।
ହ୍ୟାଲୋ, ଇଲୋ ନାତୁଣୀ, ତୁ କୋଉଠି?
ମୁଁ ଭୁବନେଶ୍ୱର ରାମ ମନ୍ଦିର
ହଁ।
ହଁ ହଁ,
ପଛପଟେ ଅଛି।
ଇଲୋ, ମତେ ପାର୍କକୁ ଡାକିଲୁ, ମୁଁ ପାର୍କରେ ଆସି ପହଞ୍ଚିଲା ବେଳକୁ ତୁ ଯାଇ ଭୁବନେଶ୍ୱର ରାମ ମନ୍ଦିର ପାଖରେ।
ହୁଁ, ଜେଜେ ପଳେଇ ଆସ।
ହେ, ଏତେ ବାଟ ଯିବି?
ହଁ।
ନା ମ, ଏତେ ବାଟ ଯାଇପାରିବି?
ଜେଜେ, ମୋ ପାଇଁ ଆସିପାରିବନି?
ହଁ, ମୁଁ ଯାଉଛି ଯାଉଛି। ଏ ଶଳା ଝିଅ ତ ମତେ ଭଲ ପାଠ ପଢ଼େଇଲା। ମତେ ଫୋନ କରି ଡାକିଲା ପାର୍କକୁ, ମୁଁ ପାର୍କରେ ଆସି ପହଞ୍ଚିଲା ବେଳକୁ ସେ ଯାଇ ଦେଖିଲା ବେଳକୁ ରାମ ମନ୍ଦିର ପାଖରେ। ହଉ, ମୁଁ ଏତେ କଷ୍ଟ କରିକି ପାର୍କକୁ ଆଇଛି, ସେମିତି କ'ଣ ଚାଲିଯିବି? ଯାଇ ଦେଖ ଦେଖି ଆଉ କେହି ମୋ ହାବୁଡ଼ରେ ପଡ଼ୁଛନ୍ତି କି ନାହିଁ ଦେଖିବା। ମତେ ଡାକୁଛ? ଏ କି ସୁବର୍ଣ୍ଣ ସୁଯୋଗ! ମୁଁ ଯଦି ପାର୍କକୁ ନ ଆସିଥାନ୍ତି, ତମ ଭଳି ନାଲି ଟହ ଟହ ମାଲ କ'ଣ ମୁଁ ପାଇଥାନ୍ତି? ଯିବି, ପାଖକୁ ଯିବି ଯିବି। ଓ, କ'ଣ ଦେଖାଯାଉଛ ମ ତମେ? ତମକୁ ଦେଖିଲା ବେଳକୁ ମତେ ହିନ୍ଦୀ ସିନେମାର ହିରୋଇନ ଭଳିଆ ଲାଗୁଛି, ଆଉ ତମକୁ ଦେଖିଲା ବେଳକୁ ମୋର ଖାଲି ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ଗାଇବି ଗାଇବି ଗାଇବି, ଶୁଣିବ?
ଗାଉ
ଗାଇବି, ମୋ ଗୀତ ଶୁଣିବ ତମେ?
ଗାଉ,
ଇସ୍, ଭାରି ସୁନ୍ଦରୀ ତମେ, ରାଗିଲେ ବି ତମେ, ରୁଷିଲେ ବି ତମେ, ଇସ୍ ଭାରି ସୁନ୍ଦରୀ ତମେ।
ମତେ ବି ଗୀତ ଗାଇବାକୁ ଭାରି ଇଚ୍ଛା ହଉଛି।
ଗାଇଲେ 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 ଗାଇଲେ।
ଗାଇବି? ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତମକୁ ଆଜି, ତୁମେ ମୋର ମନ ମୟୂରୀ, ହୋ ତୁମେ ମୋର ମନ ମୟୂରୀ, ତୁମେ ମୋର ମନ।
ଇସ୍, ଭାରି ସୁନ୍ଦରୀ ଲୋ ନାତୁଣୀ, ନାତୁଣୀ ଲୋ ନାତୁଣୀ।
କଣ? ସତରେ ନା କଣ?
ହଁ,
ଆଉ ବୁଢା ବୟସରେ ଏତେ ପ୍ରେମ କରନି। କଣ
କିଏ
କିଏ ଜାଣିପାରୁନ?
ଏଇଠିକି ଆସ।
ବା ଛାଡ ନା ତାକୁ, କଣ୍ଟିଲା ମାରି ଚାଲ।
ତୁ ଦେଖିଥିଲୁ?
ମାରେ, ଆରେ ମାରେ, ମତେ ଦେ, ମୁଁ ସାରି। ମାରେ।
ଏବେ ରହ।
କଣ?
ଏଇ ରକମ ସବୁ ଲୋକଙ୍କୁ ମାରନ୍ତି?
ଆଉ କେମିତି ମାରନ୍ତି?
ମୋ ନଟ ବୋଲ୍ଟ ଢିଲା କରିଦେଲା ବେ।
ସତରେ ନା କଣ?
ଭାଇ, ମୋ ନାଁ ଚାଇନା ମହାନ୍ତି।
ବୁଢା ବୟସରେ ରାସଲୀଳା କରନ୍ତି।
କଣ
ନେ ଦେଖା ଦେଖା, ବୁଢାକୁ ଦେଖା।
ଭଲ ମୋବାଇଲ।
ଦେଖିଲ? ଇଏ କିଏ? ଇଏ କିଏ?
ଆବେ ବଢିଆ ହେଇଛି ଭାଇ।
ଇଏ କିଏ?
ଆବେ ଇଏ ଫଟୋ କେତେବେଳେ? ମୁଁ ବେ, ମୁଁ ପୁରା
ବାସ୍ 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 ବାସ୍। ଇଏ କିଏ? ଇଏ କିଏ?
ଏ କାନ୍ଦୁଛି ଭଳିଆ ଦେଖ। ଆବେ ଏ ପା ମିଛେଇ ବେ, ମିଛେଇ।
ମିଛେଇ, ଇଏ ମିଛେଇ, ଇଏ ମିଛେଇ।
ଆଉ କିଏ, ଆଉ କିଏ ବେ?
ଆର ଗାଁରେ ଯାତ୍ରା ସଇଲା ପରେ ଅନ୍ଧାରୁଆ ଅନ୍ଧାରୁଆ ପଛପଟୁ ଯୋଉ ତମେ ଭିଡ଼ି ଧରୁଥିଲ
କାହାକୁ
ସ୍ତ୍ରୀ ଲୋକକୁ।
ସେଇ ସ୍ତ୍ରୀ ଲୋକକୁ ମନେ ପଡୁନି?
ତୁ କେମିତି ଦେଖିଲୁ?
ଏ ବା କ୍ୟାମେରାରେ ସବୁ ମୁଁ କଏଦ କରି ରଖିଛି। ହଁ, ବର୍ତ୍ତମାନ ଥାନାକୁ ଯିବି, ସରପଞ୍ଚ ପାଖକୁ ଯିବି, ପଞ୍ଚାୟତ ବସେଇବି।
ଆରେ ତମେ ଇଏ କ'ଣ କଲ ରେ?
ହେଲା?
କଣ ହେଲା ରେ?
ଇଏ ଚାଇନା ମହାନ୍ତିର ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲ।
ଛାଡ଼ିବିନି, ଏବେ ସାଙ୍ଗେ ସାଙ୍ଗେ ଥାନାକୁ ଚାଲ,
ଏଇ ଏ ବାପା, ଆ ମୋ
ହଁ,
ପଞ୍ଚାୟତ ବସିବା ଚାଲ।
ନାତିଆରେ, ଏ ମୋ ନାତୁଣୀ, ମୋ
ଚାଲ।
କଣ ନା ତୁନି?
ନାତିଆ। ଏଇ ତମେ ଗୋଟେ କାମ କର,
କଣ
କାଇଁ?
ସେ ଫଟୋଟାକୁ ଡିଲିଟ୍ କରିଦିଅ।
ହଁ, ଡିଲେଟ୍ କରିଦେବି ଆଉ ସେମିତି ପଡ଼ିଛି ଆଉ।
I
ତମେ ଆଜି ଯାଇ ଆମ ବାହାଘର କଲେନି?
ବାହାର କରିଦେମି, କରିଦେମି।
ନାଇଁ, ହେଇପାରିବନି। ଆଗ ବାହାଘର କରିବ, ତାପରେ ଡିଲେଟ୍।
ସେଦିନ ତ ବହୁତ କହୁଥିଲ କରିଦେବି।
ଆଉ ତମ ପଛରେ ଲାଗିବିନି।
ନାଇଁ, ହଉ
ଯାହା ହେଇଗଲା ହେଇଗଲା, ତାକୁ ଛାଡ଼ିଦିଅ ଆଉ ସେ ଫଟୋକୁ ଡିଲିଟ୍ କରିଦିଅ, ମୁଁ ତମ ବାହାଘର କରିଦେମି।
ହଁ ହଁ, ହେଲା।
ଆଉ କରିଦେବେ ଆଉ। ହଁ,
ହଁ।
ଭାଇ, ମୁଁ ଭାବୁଥିଲି ମୁଁ ଚାଇନା ମହାନ୍ତି, ମୋ ଚାଲ କେହି ବୁଝି ନ ପାରନ୍ତି, କିନ୍ତୁ ଏବେ ବୁଝୁଛି ମୁଁ ଚାଇନା ମହାନ୍ତି, ମୋ ଚାଲ ସମସ୍ତେ ବୁଝିପାରନ୍ତି ରେ।
କଣ?
ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ହୋ ଭେଣ୍ଡିକି କହୁଛି ସାରୁ, ସାରୁ, ଜହ୍ନିକି କହେ କଖାରୁ, ସବୁଠି ଚର୍ଚ୍ଚା ହଉଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ବିଚରା କୋବି ହଉଛି ଭାବି, ତାର ଛାତିଟା ଫାଟି ଯାଉଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।